କଲମ କଲେ ସତ୍ୟ ଯୁଗେ ଜଳ ଅନଳ ଗ୍ରହ ରାଜ ପ୍ରପନ ଏ ସତ୍ୟ ଯୁଗେ ଜଳ ଏ ସତ୍ୟ ଯୁଗେ ଜଳ ଅନଳ ଗ୍ରହ ରାଜ ପ୍ରପନ ସତ୍ୟ ଋଷି ବାସୁକି ଆଜି ଦର ଧାରଣରେ ଆଜି। ଆପଣମାନଙ୍କର ବ୍ରହ୍ମାଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ। କଲେ ସତ୍ୟ ପତି ପତ୍ୟ ସତ୍ୟ ତିଷ୍ଠତି ମେଦିନୀ ସତ୍ୟ ଚତୁ ପରଧର୍ମ ସତ୍ୟ ସ୍ୱର୍ଗ ପ୍ରତିଷ୍ଠିତ। ହେ ଆତ୍ମର ମା ମାନେ, ହେ ଗୁରୁଜନ ମଣ୍ଡଳୀ, ବ୍ରହ୍ମା ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ।
ହଁ। ଆଚ୍ଛା। ଆଚ୍ଛା।
ମହିଷାସୁର।
କହିଲେ ମହିଷାସୁର, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ମତେ ଯାହା ମାଗିବ ମୁଁ ତୁମକୁ ନିଶ୍ଚିତ ଦାନ କରିବି।
ହଁ। ଆଚ୍ଛା। ହଁ। କରିବି ଅଛି ପ୍ରଭୁ।
ହଁ,
ଠିକ ଅଛି। ମୁଁ ଜଳରେ ବୁଡ଼ିବି ନାହିଁ, ଅସ୍ତ୍ରରେ ମରିବି ନାହିଁ, ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, କୌଣସି ଦେବତା ହାତରେ ମରିବି ନାହିଁ।
ଅସ୍ତୁ। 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 ଅସ୍ତୁ।
ଅମର ପ୍ରଦାନ କରନ୍ତୁ।
କଲେ ଜଳ ନଳ ନୀଳ ବର ଅମରାୟୁତେ ମୃତ୍ୟୁ ହେଇ କେବେ ନହିବ ଯିବା ଓ ବାଣୀ। କଲେ ବ୍ରହ୍ମାଜୀ, ମତେ ବର ଦେବେ ଯେ ଜଳରେ ବୁଡ଼ିବିନି, ଅନଳରେ ପଡ଼ିବିନି, ଦେବତା ମାନଙ୍କ ହସ୍ତରେ ମୃତ୍ୟୁବରଣ କରିବିନି, ମତେ ଅମର ଆଜ୍ଞା ବୈଲୋଚନ କଥା ଚିନ୍ତା କଲା।
ହଁ। ତଥାସ୍ତୁ। ତଥାସ୍ତୁ। ହଁ।
ନାରୀ ମାନଙ୍କୁ କେବେ ସାମାନ୍ୟ ମନେ କରିବାନି
ନାଇଁ।
ମାଲ, ନାରୀ ମାନଙ୍କୁ କେବେ ଆମେ ସାମାନ୍ୟ ମନେ କରିବାନି।
ଓ। ମନେ କରିବ
ନାରୀ କଣ ଅସାମାନ୍ୟ?
କାହିଁକି?
କାହିଁକି?
ଦିନେ ବୈଲୋଚନ ଆଜ୍ଞା ଦିନେ କଲା କଣ, ଏ ବୈଲୋଚନ ସମସ୍ତ ବର ମାଗିଥିଲା, କିନ୍ତୁ ଗୋଟାଏ ବର ସେ ଭୁଲି ଯାଇଥିଲା, ନାରୀ ମାନଙ୍କୁ ହେୟ ମନେ କରିଥିଲା।
ହଁ ହଁ। ହଁ। ହଁ ହଁ। କଣ? ହଁ ହଁ।
ଦିନେ ନାରାୟଣ ନାରୀ ରୂପକୁ ଧରିଲେ, ତମ୍ବାଳିଆ କେଶକୁ ତାର ଉତ୍ପାଟନ କଲେ। ମହିଷାସୁର ଭାରି ଚାଲାକ, ମାଗିଲେ ଗୋଟାଏ ବର ସେ ମାଗି ନଥିଲେ।
ହଁ ହଁ। ହଁ। ହଁ।
କଣ? ନାରୀ ହାତରେ ମରିବି ନାହିଁ ବୋଲି ମାଗି ନଥିଲେ।
ହଁ ହଁ।
ବ୍ରହ୍ମା ତାକୁ ଗୋଟେ ତମ୍ବାଳିଆ କେଶୁଟାଇ ତା ମୁଣ୍ଡରେ ରଖିଥିଲେ।
ଆରେ ବାह।
କହିଲେ ତମ୍ବାଳିଆ କେଶକୁ ତାର ଜୀବନର ମୃତ୍ୟୁଦଣ୍ଡ ସେଇ ସ୍ଥାନରେ।
ହଁ। ହଁ
ନିଜେ ନାରାୟଣ ନାରୀ ରୂପକୁ ଧାରଣ କରି, ଆଜ୍ଞା ନାରୀ ନୁହଁ ବା ପୁରୁଷ ନୁହଁ, ନାରାୟଣ ନାରୀ ରୂପକୁ ଧାରଣ କରି ତମ୍ବାଳିଆ କେଶକୁ ଉତ୍ପାଟନ କରି ମାରି ଦେଇଥିଲେ।
ହଁ। ହଁ।
ତେଣୁ କରି ଡାକିଲେ ବ୍ରହ୍ମାଜୀ, ମୁଁ ମାନଙ୍କ ହାତରେ ମରିବିନି, ଯକ୍ଷ ରକ୍ଷ ନାଗ ଗନ୍ଧର୍ବ ନର କିନ୍ନର ପିଶାଚ କାହା ହାତରେ ମୃତ୍ୟୁ ହବନି,
ହଁ ହଁ। ମହିଷା। ତଥାସ୍ତୁ।
କିନ୍ତୁ ଅମର ବର ଦେଇପାରିବେନି।
ମତେ ଅମର ବର ଦିଅନ୍ତୁ।
ଦେଇ ହବନି, ହବନି, ମାଗ ଆଉ କଣ?
ରାକ୍ଷସ ମହାଚାଲାକ ଚିନ୍ତା କଲା, ଏମିତିଆ ବରଟା ମାଗି ନେବି ଯେ ମୁଁ ଏମିତିଆ ବର ମାଗି ନେବି, ଇଆରେ ମୁଁ ତ ଅମର ବର ଠାରୁ ଯେମିତି ବଳିଯିବ।
ଆଚ୍ଛା। ଆଚ୍ଛା।
କଣ ଅମର ବର ଠାରୁ ବଳିଯିବ ନା?
ଖର୍ଚ୍ଚ କଲା।
ଶୁଣ ହେ ବ୍ରହ୍ମାଜୀ, ଜଣେ ନାରୀର ଯଦି ମୁଁ ଭବ ଦେଖିବି, ତାର ଜାନୁ ଯୌବନ ଦେଖିବି, ମୁଁ ମୃତ୍ୟୁବରଣ ମୋର ହେବ, ନଚେତ ମୋର ମୃତ୍ୟୁ ହେବ ନାହିଁ।
ହଁ। ହଁ। ଆଚ୍ଛା। ହଁ।
ଦେଖନ୍ତୁ ଦେଖନ୍ତୁ,
ବାପା ଧ୍ୟାନ ଦେବେ।
ହଁ।
ନାରୀ ଉଲଗ୍ନ ଶରୀର ଦେଖିଲେ ମହିଷାସୁର ମରିବ।
ମହିଷାସୁର କହିଲା ସବୁ ସିନା ହେଇପାରିବ, ଜଣେ ନାରୀ କଦାପି ତ ଉଲଗ୍ନ ହେଇପାରିବ କି ସଭା ଭିତରେ?
କୋଉ ନାରୀ କଣ ଉଲଗ୍ନ ହବ?
ନାଇଁ ନାଇଁ।
ନାରୀର ନାରୀତ୍ୱ ଆଜ୍ଞା ସବୁଠାରୁ ସର୍ବଶ୍ରେଷ୍ଠ ସମ୍ପତ୍ତି ନାଇଁ କି?
ଆମର ସଦା ଲଙ୍ଗଳା ଦଉଛୁ।
ଏଇ
କଣ
ଆମର ସଦା ଲଙ୍ଗଳା ଦଉଛୁ।
ତମର ଘରେ ସବୁ ଯାକ
ଆଉ ମୁଁ ତ ଲୁଗା ଦଉନି ଆଉ।
ସାର୍, କାହିଁକି ପଚାରୁନାହାନ୍ତି?
ସେ କାହିଁକି ଉଲଗ୍ନ ହଉଛନ୍ତି?
ଲୁଗା ଦଉନି।
ଦେହ ତାଙ୍କର ଖରାପ ଅଛି, ଦେହରେ ଆବୁ ହେଇଛି, ଘିମିରି ହେଇଛି, ସେଇଥିପାଇଁ ଏସି ରୁମରେ ସେ ବସୁଛନ୍ତି।
ତମ ସ୍ତ୍ରୀ ପାଗଳି ହେଇଥିବ, ଭଲ ମନ୍ଦ ଜାଣିନଥିବ,
ରୋଷେଇ କରିଦବୁ,
ରୋଷେଇ କରି ଦଉନା କଣ ଭଲ ପୁଅ।
ରୋଷେଇ
ଜଣେ ନାରୀ କେବେ ଉଲଗ୍ନ ହେଇପାରିବନି।
ହଁ। ନାଇଁ।
ଚିନ୍ତା କରା ରାକ୍ଷସ, ଏଇ ବରଟା ମାଗିନେବି ଯେ ଇଏ ତମର ବର ଠାରୁ ବର ବଳିଯିବ। ହେ ବାପା, ମା ମାନେ ଟିକେ ଧ୍ୟାନ ଦେବେ। ଡାକିଲେ ବ୍ରହ୍ମାଜୀ, ମୁଁ ଜଣେ ନାରୀର ଜାନୁ ଯୌବନ ଦେଖିଲେ, ଉଲଗ୍ନ ଦେଖିଲେ ମୋର ମୃତ୍ୟୁ ହବ।
ତଥାସ୍ତୁ।
ବ୍ରହ୍ମାଙ୍କ ଠାରୁ ବାପା ବର ମାଗିନେଲା।
ବାଜା।
ଆତ୍ମା ଏଡ଼େ ହେଲା କଣ, ଦେବତା ମାନଙ୍କୁ ଧାଡ଼ି ଦେଲା। ଦେବତା ମାନେ ଭୟଭୀତ ହୋଇ ନାରାୟଣଙ୍କ ପାଖକୁ ଗଲେ। ନାରାୟଣ କହିଲେ, ମୁଁ କଣ କରିବି?
କଣ କରିବ ଯାଇଛ?
ଏ ବ୍ରହ୍ମା ତ ଏମିତିଆ ବର ଦେଇଛନ୍ତି, ଏ ତ ଅକାଟ୍ୟ ବର।
ହଁ।
ଏମିତି କିଏ ସେ ଦେବୀ ଅଛି ଯେ ତା ଆଗରେ ଉଲଗ୍ନ ହେଲେ କି ସେ ମରିବ? ମହାମାୟାକୁ ଦେବତା ମାନେ ତପସ୍ୟା କରିଲେ। ଏ ସମୟ ମହାମାୟା ଆବିର୍ଭାବ ହେଲା। ମହାମାୟାଙ୍କୁ ତପସ୍ୟା କଲେ ଦେବତା ମାନେ। କହିଲେ, ମା,
ଓ ଆମକୁ ରକ୍ଷା କର।
ଆଜି ରାକ୍ଷସ କବଳରୁ ଆମ
ମହିଷାସୁର କବଳରୁ ରକ୍ଷା କର ମା, ଆମକୁ ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଦେବତା।
ମା, ମତେ ରକ୍ଷା କର।
ଏ ଆରେ ରକ୍ଷା କର
ଅଖିଆ।
ହଁ, ସେ
ମହାମାୟା କହିଲେ, ଦେବତା ମାନେ, ମୁଁ ତୁମମାନଙ୍କର କେଉଁ କାର୍ଯ୍ୟରେ ଆସିବି?
ଓ
ଆପଣ ଚାହିଁଲେ ମହିଷାସୁର ମରିବ।
ତେବେ ଠିକ ଅଛି।
ଆପଣ ହିଁ କେବଳ ଆମଠୁ ଅସ୍ତ୍ରଶସ୍ତ୍ର ନିଅନ୍ତୁ।
ହେ ଦେବତା ମାନେ, ମୋ ପାଖରେ ତ କୌଣସି ଅସ୍ତ୍ର ଶସ୍ତ୍ର ନାହିଁ,
ହଁ, ଠିକ ଅଛି।
ଆମକୁ ଦେଇଦଉ।
ସମସ୍ତ ଅସ୍ତ୍ର ଶସ୍ତ୍ର ମତେ ପ୍ରଦାନ କର।
ନାରାୟଣ, ତୁମେ ଚକ୍ର ଦିଅ, ଇନ୍ଦ୍ର
କୁହନ୍ତୁ। ଦେଲି।
ହଁ, ଦଉଛି।
ବଜ୍ର ଦିଅ, ଦିଅ ଦିଅ, ଜଲ୍ଦି ଦିଅ।
ତାର ଏଟା ବୋତଲଟା ବନ୍ଦ କରିଦଉଛ।
ଏଇଟା ପତ୍ର ପରା।
ଯମ, ତମେ କାଳଦଣ୍ଡ ଫାଶ ଦିଅ।
ସମସ୍ତ ଅସ୍ତ୍ର ପ୍ରଦାନ କଲେ ଦେବତା ମାନେ। ମହିଷାସୁର ସହିତ ଯୁଦ୍ଧ ହେଲା। ମା ମାନେ ବାରମ୍ବାର ପରାଜିତ ହେଲେ ଆପଣ ମାନଙ୍କର ମହିଷାସୁରଙ୍କ ନିକଟରେ। ହେଲେ ଡାକିଲେ, ହେ ଦେବଗଣ ମାନେ, ହେ ଦେବତା ମାନେ, ଏ ରାକ୍ଷସକୁ ତମେ କି ବର ଦେଇଛ? ଦେବତା ମାନେ ବିଚାର କଲେ, ମହାମାୟା ତ ବାରମ୍ବାର ପରାଜିତ ହଉଛନ୍ତି, ଆମକୁ ତ ପଚାରିଲେଣି, ଆମେ ଏଇଠାରେ ସତ କଥା କହିଦବା ନାଇଁ କି?
ମା, ଆପଣ ବା ବୀରଙ୍ଗନା, ଆପଣ କଣ ହାରିଯିବେ?
କହିଲେ, ମା, ଆପଣ ହେଉଛନ୍ତି ପରା ବୀରାଙ୍ଗନା।
ଆପଣ ହାରିଯିବେ?
କହିଲେ, କାତରତା ନାହିଁ ବୀରର ଜାତକେ, ନଡରେ ସେ କେବେ ପରାଣ ପାତକେ, ନଡରେ ସେ କେବେ ପରାଣ ପାତକେ, ନଡରେ ସେ କେବେ ପରାଣ ପାତକେ। ଡାକିଲେ, ମା, ଜଣେ ବୀର ରମଣୀ ହୁଅନ୍ତୁ ବା ବୀର ପୁରୁଷ ହୁଅନ୍ତି, ଯୁଦ୍ଧ କ୍ଷେତ୍ର ମଧ୍ୟରେ ପଛଘୁଞ୍ଚା ତାଙ୍କ ଜୀବନ ଥାଏ, ହୁଏତ ଜୀବନ ବା ପ୍ରାଣ ପରିତ୍ୟାଗ କରିଦେଇ ପାରନ୍ତି।
ଯାଇପାରେ।
କିନ୍ତୁ ମା, ଆଜି ଏଇଠାରେ ଆପଣଙ୍କୁ ସତ କଥା ଆମେ କହିଦଉଛୁ, ଏ ମହିଷାସୁର ବର ମାଗିଛି ବ୍ରହ୍ମାଙ୍କୁ, ଯଦି ଜାନୁ ଯୌବନ ଦେଖିବ, ନାରୀର ଯୌବନ ଦେଖିବ, ଉଲଗ୍ନ ଶରୀର ଦେଖିବ, ଏ ରାକ୍ଷସ ମରିବ, ନହେଲେ କଦାପି ମରିବ ନାହିଁ।
ପଛରେ ହୁଏନି।
ମୋ ବାପା ମହାମାୟା ବିଚାର କଲେ, ମୁଁ କଣ କରିବି?
ହଁ ହଁ, କଣ କରିବି?
ଇଏ ଦେବତା ମାନେ ଏମିତିଆ ବର ଦେଇଛନ୍ତି।
ହଁ,
କହିଲେ, ହେ ଦେବଗଣ ମାନେ, ମତେ ଦେଇପାରିବ?
କଣ କଣ ମା?
ତମେ ଦେଇପାରିବ ମତେ?
ମା କଣ?
ମଦିରା ଦେଇପାରିବ? ଆରେ ମତେ ମଦିରା ଦେଇପାରିବ?
କଣ ଆସ୍କା ଫଟି ନା ଚାଉଳି ନା ମାହୁଲି ନା ନମ୍ବର ୱାନ?
ଦେଖିବା ପୁଅ।
ଆଚ୍ଛା ମା, ଆପଣ ନାରୀ ହେଇକି ମାଲ ପିଇବେ?
ମହାମାୟା ମାଗିଲେ।
ଆଚ୍ଛା ମା,
ବାପା ଦେଖନ୍ତୁ, ଆଜି କଳି ଯୁଗରେ ମଦର ପ୍ରାଦୁର୍ଭାବ କମ ନାହିଁ, ଘରେ ଘରେ ପ୍ରାୟତଃ ମଦ। କେତେ ଝିଅ ବୋହୂ ମାନେ କେତେ କଷ୍ଟ ଅନୁଭବ କରୁଛନ୍ତି।
କେବଳ କଳି ଯୁଗରେ ମଦ, ଆଉ ଯୁଗରେ ନାହିଁ।
ନାଇଁ, ଚାରି ଯୁଗରେ ମଦ ଅଛି ମୋ ବାପା।
ଚାରି ଯୁଗରେ ସତ୍ୟଯୁଗରେ,
ଆଗ ସତ୍ୟ ଯୁଗ ମଦଟାକୁ ମୁଁ କହିଦଉଛି।
ସତ୍ୟଯୁଗରେ କିଏ ପିଇଲେ?
ମହାମାୟା ଦୁର୍ଗା ମାଗିଲେ, ମା ଦେବତା ମାନେ, ମତେ ତୁମେ ମଦିରା ଦିଅ। ବାପା, ଦେବତା ମାନେ ମଦିରା ଦେଲେ, ଯେ କି ଦେବତା ମାନଙ୍କର ହିତ ହେଲା। ଆପଣ ମାନଙ୍କର ମଙ୍ଗଳ ସ୍ତୁତି ପ୍ରମାଣ କଲେ। କହିଲେ, ମଦିରା ପାନରେ ମାଗୋ ହୋଇ ରତି ଭୋର, ରଣକ୍ଷେତ୍ର ମଧ୍ୟେ ମାଗୋ କ୍ରୀଡ଼ା ଗତି ଦେବତା ମାନଙ୍କୁ ମାଗିଲେ ମହାମାୟା। କହିଲେ, ହେ ଦେବତା ମାନେ, ମତେ ମଦର ନିଶା କେତେ ଘଣ୍ଟା?
କଣ ମଦ ନିଶା କେତେ ଘଣ୍ଟା? ଗଞ୍ଜେଇ, ପତି, ଭାଙ୍ଗ।
ଆଗକୁ କହିବି।
ଆଚ୍ଛା, ସେଟା ଆପଣ କୁହନ୍ତୁ, ମୁଁ ଜାଣିଛି।
ବାପା, ମଦର ନିଶା କେତେ ଘଣ୍ଟା?
କେତେ?
କିଏ ମାପିଯିବ?
ଆଜ୍ଞା, ସର୍ବ ଅଧିକ ହେଲେ ଆପଣ ମାନଙ୍କର 4 ଘଣ୍ଟା।
ଆପଣ ମଦ ଗଞ୍ଜେଇ ଇଏ ପତି ତା ନିଶା କେତେ ଘଣ୍ଟା ରହିବ? ଆପଣ ଯଦି ଜାଣିଲେ ଆପଣଙ୍କର ବେରେ ବେରେ ଘରେ ପିଉଛନ୍ତି, ଆମେ ତ ଦେଖୁଛେ।
ଆଚ୍ଛା, ଯଦି ମଦ 4 ଘଣ୍ଟା,
ମଦ ହେଲା ଆଜ୍ଞା 4 ଘଣ୍ଟା, ଗଞ୍ଜେଇ ଆଗକୁ କହିବି।
ଗଞ୍ଜେଇ? ଆଚ୍ଛା,
ସେ ତା ପୋଜ ଆସୁଛି।
ଓ ପୋଜରେ କହିବେ।
ମାଲ, ଏଇ ମଦ ନିଶା କେତେ ଘଣ୍ଟା? 4 ଘଣ୍ଟା।
ହଁ ଆପଣ ମା ଖାଇଛନ୍ତି, ମାକୁ କହୁଛ କି ଭଲ ଲୋକ।
ଯେତେବେଳେ ଯିଏ ବି ହୁଅନ୍ତୁ, ଯିଏ ମଦ ପାନ କରିବ ମୋ ବାପା, ଯେଡ଼େ ବଡ ଜ୍ଞାନୀ ମାନୀ ପଣ୍ଡିତ ହୁଅନ୍ତୁ, ଯେଡ଼େ ବଡ ବିବେକ ହୁଅନ୍ତୁ, ସେଇ ସମୟ ତକ ସେ ତାଙ୍କ ଆୟତ ଭିତରେ ରୁହନ୍ତିନି।
କୁହନ୍ତୁ କୁହନ୍ତୁ।
ହିତାହିତ ଭୁଲି ଯାଆନ୍ତି।
ନିଶାର ଆୟତ ରୁହନ୍ତି, ହିତାହିତ ଜ୍ଞାନ ଭୁଲି ଯାଆନ୍ତୁ। ତେଣୁକରି ଦେବତା ମାନେ କହିଲେ ଭଲ ହେଲା, ମାକୁ ଏବେ ମଦିରା ଦିଅ। ମାକୁ ଆଜ୍ଞା ମଦିରା ଦେଲେ ଏବଂ ମା କଲେ କଣ? ମଦିରା ପାନରେ ନିଶା ବଳରେ ଉଲଗ୍ନ ହୋଇ ମହିଷାସୁରକୁ ବିନାଶ କଲେ। ମୋ ବାପା ଯେତେବେଳେ ବିନାଶ କରିଲେ, ସେତିକି ବେଳେ ହେଲା କଣ? ନିଶା ଯେତେବେଳେ ଛାଡିଗଲା, ମହାମାୟା ମା ମାନେ ଚାହିଁଦେଲେ ଶରୀରକୁ।
ଏ ହେ,
ଦେବତା ମାନେ ଭୟଭୀତ ହୋଇ ସେ ସ୍ଥାନକୁ ପରିତ୍ୟାଗ କରିଲେ। ମହାମାୟା ଚାହିଁଦେଲେ ନିଜ ରୂପକୁ, ଦେଖିଲେ ସେ ଉଲଗ୍ନ ହେଇଛନ୍ତି। ରାଗିଗଲେ ମହାମାୟା, କହିଲେ ହରେ ଦେବତା ମାନେ, ତମେ ଏମିତିଆ ବର ଦେଇଜାଣ?
ଆରେ କୁଆଡେ ଗଲ ସବୁ?
ଆରେ ରାକ୍ଷସ ତୁମକୁ ବର ମାଗୁଛି, ଜଣେ ନାରୀର ଜାନୁ ଯୌବନ ଭବ ଦେଖିଲେ ସେ ମୃତ୍ୟୁବରଣ କରିବ।
ହଁ,
ଏ ଦେବତା ମାନେ ଏ ବର ଏଇଥିପାଇଁ ଦେଇଥିଲ, ତମେ ତମ ନିଜ ମାର ମହାମାୟାର ଜାନୁ ଯୌବନ ଦେଖି ତମେ ଶାନ୍ତି ପାଇବ। ଆଜି ଦେବତା ମାନଙ୍କୁ ମୁଁ ଗୋଟା ଗୋଟା ଭକ୍ଷଣ କରିବି ରେ। ଦେବତା ମାନେ ଆଜ୍ଞା ଭୟରେ ଚାଲିଗଲେ। ମା ଆଜ୍ଞା ଗିରିକ୍ରୋଟ ଯାଇ ଲୁଚିଲେ। ଏ ସମୟ ମହାମାୟା କ୍ରୋଧରେ ଜଳିଲେ ହୋ, ସେ ଜଳିଲେ। କେଳେ ଗଲ ଦେବଗଣ ଏମନ୍ତ ଡାକିଲେ ହୋ। ବାପା, ଯିଏ ଯେତିକି ରାଗିବ ତା ମୁହଁଟା ସେତିକି ଉର୍ଦ୍ଧ୍ୱକୁ ଯିବ, ନ ରାଗିବା ଲୋକର ମୁହଁ ତଳକୁ। ବାପା ମା ମାନେ ଧ୍ୟାନ ଦେବେ, ଯୋଉ ବ୍ୟକ୍ତି ରାଗିବ, ଯେତେ ରାଗ ବଢିବ ତା ମୁହଁଟା ସେତେ ଉର୍ଦ୍ଧ୍ୱକୁ ଆଗେ ହବ, ନାଇଁ କି? ମହାମାୟା ରାଗି ଯାଇଛନ୍ତି ମୋ ବାପା, କ୍ରୋଧରେ ଚାଲିଲା ଆଜ୍ଞା ମହାମାୟା ଉର୍ଦ୍ଧ୍ୱମୁଖ ହୋଇ କିଳିକିଳା ଧ୍ୱନି କରି ଡାକିଲେ, ହେ ଦେବଗଣ ମାନେ, ଆଜି ମୁଁ ତୁମକୁ ସମୂଳରେ ଉତ୍ପାଦନ କରିବି। ଯିବା ଅବସ୍ଥାରେ ଆଜ୍ଞା ଅକର୍ମ କର୍ମଦାୟକ ଶିବ ଶମ୍ଭୁ କରିଛନ୍ତି କଣ ନା ଆଜ୍ଞା, ସେ ତ ହଉଛନ୍ତି ଭୋଳା ବାବା ନା, ଗଞ୍ଜେଇ ଟାଣିବା ତାଙ୍କର ଧର୍ମ। ଭୋଳା ବାବା କରିଛନ୍ତି କଣ ନା ଆଜ୍ଞା, ଗଞ୍ଜେଇ ଟାଣି ଆଜ୍ଞା ଉନ୍ମୁକ୍ତ ଅବସ୍ଥାରେ ନୃତ୍ୟାରମ୍ଭ କରି ଦେଇଛନ୍ତି। ବାପା, ଗଞ୍ଜେଇ ନିଶା କେତେ ସମୟ?
ଇଏ ବୁଢୀ ପିଇଲେ ମଦ 4 ଘଣ୍ଟିଆ ନିଶା।